ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରତିଶୋଧ ପରାୟଣ ହୋଇ ରାଉରକେଲା ସହରର ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଜଣେ ଯୁବକଙ୍କ ଉପରକୁ ଗୁଳିମାଡ଼ ହୋଇଛି। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପୂର୍ବ ଶତ୍ରୁତା ଓ ଏହି ଗୁଳିକାଣ୍ଡ ସମ୍ପର୍କରେ ଗୁଳିମାଡ଼ର ଶିକାର ହୋଇଥିବା ଯୁବକଙ୍କ ଭଉଣୀ ଖୁଲାସା କରିଛନ୍ତି।
କେମିତି କଣ ଆଜିର ଘଟଣା କେମିତି ଥିଲା?
ଆଜିର ଘଟଣା ମୁଁ ଜାଣି, ସେ ମିଶ୍ରା ଛକରେ ଗାଧେଇକି ଗଲା। ସେ ଟେମ୍ପୋ ଷ୍ଟାଣ୍ଡରେ ପଇସା କଲେକ୍ସନ ହୁଏ, ଅଟୋ ଷ୍ଟାଣ୍ଡରେ ଅଟୋ ଗଲା ବେଳକୁ 10 ଟଙ୍କା ଲେଖା କଲେକ୍ସନ ହୁଏ। ସେ ଏଜେଣ୍ଟ ଅଛି ସେଠି, ସେ ଯାଇଥିଲା, ସେ ପିଠି ପଛରେ ତାକୁ 2 ଜଣ ବାଇକରେ ଥିଲେ, ଗୁଳି ମାରିଛନ୍ତି। 97ରେ ହେଇଥିଲା ଘଟଣା। ସେମାନେ କ'ଣ ଭଗବାନ ସାହୁ ଓ ପାଣିଗ୍ରାହୀ ସାହୁ ଏ 2 ଜଣ ବଟି ଅଦାୟ କରୁଥିଲେ ମାର୍କେଟରେ। ମୋ ଭାଇ ରାଜେନ୍ଦ୍ର ରାୟ ସେଟାକୁ ବିରୋଧ କରୁଥିଲା କି ତମେ ଗରିବ ଲୋକଠୁ ବଟି ଅଦାୟ କରନି। ତାର ଆଗରେ ମୋ ମାନେ ସେମାନେ ପୁରା ମାନେ ଗୋଟେ ଦିନ ଟାର୍ଗେଟ ଲଗେଇକିରି, ଏଇ ଛଟ ପୂଜା ଥିଲା, ତାର ଗୋଟେ ଦିନ ଆଗରୁ ସେମାନେ ଟାର୍ଗେଟ ମିଶେଇକିରି ସେ ମାର୍କେଟରେ ବସିଥିଲା ଭାଇ, ତାକୁ 6-7 ଜଣ ପୁରା ଜୀବନର ମାନେ ମାରି ହିଁ ଦେଇଥିଲେ। ବହୁତ ଭାଗ୍ୟରେ ସେ ବଞ୍ଚିଛି। ମାକୁ ଯେତେବେଳେ ସେ ପାଖରେ ଘର ଆମର, ମା ଯେତେବେଳେ ଜାଣିଲେ ଝଗଡ଼ା ହଉଛି, ମା ଦେଖିକି ଗଲା ବେଳକୁ ମୋ ପୁଅ, ମା ତ ବଞ୍ଚେଇବ ନା, ସେ ମାକୁ ମାରିଦେଲେ। ମା ସ୍ପଟ ଡେଥ୍ ହେଇଗଲା ସାଙ୍ଗେ ସାଙ୍ଗେ ସେଇଠୁ। ତ ଆମେ ଆଇଜିଏଚ୍ରେ ଆକୁ ନେଇକି ଗଲୁ, ମା ତ ମରିଗଲା, ଇଏକୁ ପଇସା ବହୁତ ଖର୍ଚ୍ଚ ହେଲା, କିନ୍ତୁ ବଞ୍ଚିଗଲା ଭାଇଟା। ସେ ଟାଇମର ରାଗଟା, ସାନ ଭାଇଟା ସେତେବେଳେ ଛୋଟ ଥିଲା, ମା କାନିକି ଧରିକି ସେ ବି ଯାଇଥିଲା। ସେ ଦେଖିଲା କି ମୋ ମାକୁ ଏମାନେ ଏ ଲୋକ ମାରିଛନ୍ତି କହିକି, ସେ ଆଖୁ ରସ ଯୋଉଠି ବାହାର କରେ ସେ ଠେଲା ତଳେ ସେ ଛୋଟ ଥିଲା, ଲୁଚିଗଲା। ତା ହାତରେ ବି ବାଜିଥିଲା, ଲୁଚିଗଲା। ଯେତେବେଳେ ସେ ପୁରା ମାନେ ଯେତେବେଳେ ବଡ କେସ୍ଟା, ଯେତେବେଳେ ସେମାନେ ପଇସା ଦେଇକିରି ସେ ପୁରା ମାନେ ଜିତିଗଲେ, ସେମାନେ କେସ୍ ଚାଲିଥିଲା, କେସ୍ ଜିତିଲେ ପଇସା ଦେଇକିରି। ସେଠୁ ଏ ଭାଇଟା ସେତେବେଳେ 18 ବର୍ଷରେ ହେଇଯାଇଥିଲା ମୋର, ମାନେ ମୋ ମାକୁ ମାରିଛି, ୟାକୁ ମାରିବି।
ଆଜିର ଘଟଣା?
ହଁ, ଏଇଟା ସେଇ ଷ୍ଟାର୍ଟିଂଟା। ସେ ରାଗ ନେଇକିରି ତାକୁ ତା ବାପାକୁ ମୋ ଭାଇ ମାରିଲା। ଭଗବାନ ସାହୁ ଆଉ ପାଣିଗ୍ରାହୀ 2 ଜଣକୁ ମୋ ଭାଇ ମର୍ଡର କରିଦେଲେ ପୁରା। ସେ 97ରେ ହେଇଥିଲା ସେଟା, 2002ରେ। 97ରେ ଆମର ଘଟଣା, 2002ରେ ମୋ ଭାଇ ତାକୁ 2 ଜଣକୁ ସ୍ପଟ ଡେଥ୍ ପୁରା 3:30 4ଟା ପାଖାପାଖିରେ ଟ୍ରାଫିକ ଗେଟ୍ରେ ଜୀବନରେ ହିଁ ମାରିଲେ 2 ଜଣକୁ। ମାରିକିରି ଆମକୁ ମୋ ଘରକୁ ପଳେଇ ଆସିଥିଲେ ଏମାନେ। ଆସିଲେ ସେଇଠୁ ପୁଲିସ ସେମାନଙ୍କୁ ଆରେଷ୍ଟ କଲା। ସେ ରାଗ ନେଇକି ତା ପୁଅ ଏବେ ତାକୁ ଟାର୍ଗେଟ କରିଥିଲା ମାରିବା ପାଇଁ, ଆଜି ସେ ଗୁଳି ମାରିଛି।
ମିଳିଥିବା ସୂଚନା ଅନୁଯାୟୀ ରାଉରକେଲା ସହରର ଟ୍ରାଫିକ୍ ଗେଟ୍ ନିକଟରେ ଥିବା ଅଟୋ ଷ୍ଟାଣ୍ଡରେ ଅଭେଶ ରାୟ ନାମକ ଜଣେ ଯୁବକ କାମ କରନ୍ତି। ତେବେ ଆଜି ସକାଳ ସମୟରେ 3ରୁ 4 ଜଣ ଯୁବକ ଆସି ଅଭେଶଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚାଳନା କରିଥିଲେ ବି ଗୋଟିଏ ରାଉଣ୍ଡ ଗୁଳି ତାଙ୍କ ପିଠିରେ ବାଜିଥିଲା। ତେଣୁ ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ପରେ ଗୁଳିକାଣ୍ଡ ସମ୍ପର୍କରେ ଖବର ପାଇ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗୁଳିର ଖୋକାକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ତେବେ ଉଭୟ ଗୋଷ୍ଠୀ 1997 ମସିହା ଏବଂ 2002 ମସିହାରେ ଦୁଇଟି ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇନଥିବା ବେଳେ ପୂର୍ବ ଶତ୍ରୁତା କାରଣରୁ ଏହି ଗୁଳିକାଣ୍ଡ ଘଟିଥିବା ଡିଏସ୍ପି ନିର୍ମଳ ମହାପାତ୍ର ସୂଚନା ଦେଇଛନ୍ତି।
ଆଭେଶ ରାୟ ନାମକ ଜଣେ ଯୁବକକୁ ଟ୍ରାଫିକ୍ ଗେଟ୍ରେ ତାଙ୍କୁ ଗୁଳିମାଡ଼ ହୋଇଛି। ସେ ଇଞ୍ଜୁର୍ଡ ହେଇକି ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ହସ୍ପିଟାଲରେ ଅଛନ୍ତି। ପ୍ରାଥମିକ ଆମର ତଦନ୍ତରୁ ଯାହା ଜଣାପଡ଼ିଛି, ପୂର୍ବ ଶତ୍ରୁତାକୁ ନେଇକରି ଏ ଘଟଣା ହେଇଛି ଏବଂ ଆମର ଇନଭେଷ୍ଟିଗେସନ ଜାରି ରହିଛି ଅପରାଧୀକୁ ଧରିବା।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।